ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମା ଆଶୀର୍ବାଦରୁ ପୁଅ ହୁଏ ଦେବତା।
ନିଶ୍ଚିତ ଆଜ୍ଞା, ମାଙ୍କ ଆଶୀର୍ବାଦ ରହିଲେ ପୁଅ ନିଶ୍ଚୟ ଦେବତା ହେବ।
ଭାଇ, ପୁଅ ସେମିତି ଭଲ କାମ କରିଥିବା ଦରକାର, ଆଉ ଖାଲିରେ କ'ଣ ହେଇଯିବ?
ଆଚ୍ଛା, ମାନେ ଜଣେ କହୁଛନ୍ତି ହଁ ମାଙ୍କ ଆଶୀର୍ବାଦ ଥିଲେ ହିଁ ପୁଅ ଦେବତା ହେବ। ଆଉ ଜଣେ ବଢ଼ିଆ କଥାଟିଏ କହିଲେ, ପୁଅ ଯଦି ଭଲ କାମ ନ କରିବ, ଖାଲି କ'ଣ ମା ଆଶୀର୍ବାଦ ଦେଇଦେଲେ ପୁଅ ଦେବତା ହେଇଯିବ? ମଞ୍ଜି କଥାଟିଏ କହିଲେ, ପୁଅ ବି ଭଲ ହେବା ଦରକାର, ଭଲ କାମ କରିବା ଦରକାର, ଦୁଇଟା ଯାକ ଦରକାର। ଜଣେ କରୁଥିବ ଆଉ ଜଣେ ଆଶୀର୍ବାଦ ଦେଉଥିବ, ତାହେଲେ ସିନା ହେବ। ଆଉ ଖାଲି ଆଶୀର୍ବାଦ ଥିବ, ମୁଁ କିଛି କରୁନଥିବି, କେମିତି ହେବ? ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ମାଆର ଆଶୀର୍ବାଦରୁ କେବେ ପୁଅ ଦେବତା ହେଇପାରିଛନ୍ତି? କିଏ ହେଇଛନ୍ତି? କିଏ ଏକଥା କହିଲେ? କାହା ଉଦ୍ଦେଶ୍ୟରେ କହିଲେ? ଆମେ ନିଶ୍ଚିତ ଶୁଣିବା। ଇଏ ଆମ ପାଇଁ ମଧ୍ୟ କାମରେ ଲାଗିବ, ଏ ସଂସାରର ସମସ୍ତଙ୍କ ପାଇଁ କାମରେ ଲାଗିବ। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ମହାତ୍ମା ଗୋଟେ ଗାଁକୁ ଆସିଛନ୍ତି ପ୍ରବଚନ ଦେବା ପାଇଁ। ସେ ଗାଁରେ ଅତି ସୁନ୍ଦର ଭାବରେ ଇଏ ପରିବାର ଭିତରେ, ସମାଜ ଭିତରେ ଭଲରେ ଚଳିବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ ଧନ୍ୟ ଗୃହସ୍ଥ ଆଶ୍ରମ। ଇଏ ଗୃହସ୍ଥ ହେଉଛି ଗୋଟିଏ ଆଶ୍ରମ। ଏ ଆଶ୍ରମ ଯଦି ସୁରୁଖୁରୁରେ ଚାଲିଲା, ଏଇ ଆଶ୍ରମ ଭିତରୁ କେତେ ସାଧୁ ସନ୍ଥ ମହାତ୍ମା, ଡାକ୍ତର, ଇଞ୍ଜିନିୟର, ଟିଚର ଠାରୁ ଆରମ୍ଭ କରି ସବୁ କିଛି କେଉଁଠୁ ଆସିବେ? ଏଇ ଗୃହସ୍ଥ ଆଶ୍ରମରୁ ଆସିବେ। ଅନ୍ୟ ସବୁ ଆଶ୍ରମ ଠାରୁ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଏଇ ଆଶ୍ରମରୁ ସବୁ ମହାପୁରୁଷମାନେ ଆସିଥାନ୍ତି। ଏଇ ଆଶ୍ରମ ଦେଇକି ଇଏ ଜଗତରେ ଆମେ ଯାହା ଦେଖୁଛନ୍ତି, ଆମ ଦେହ ଟିକେ ଖରାପ ହେଲେ ଆମେ ଦୌଡ଼ି ଯାଉଛନ୍ତି କେଉଁ ଡାକ୍ତରଙ୍କ ପାଖକୁ, ତ ସିଏ ମଧ୍ୟ ଏଇଠିକି ଆସିବେ। ଦେବତାମାନେ ମଧ୍ୟ ଜନ୍ମ ହେବା ପାଇଁ ଏଇ ଗୃହସ୍ଥ ଆଶ୍ରମ ଦରକାର। ଆଉ ନର ଦେହରେ ଆସିବା ପାଇଁ ସବୁ ଦେବତା ମଧ୍ୟ ଲାଳାୟିତ ଥାଆନ୍ତି। କାରଣ ଉପରେ କେତେ ବସିବୁ, ସଂସାରକୁ ଗଲେ ଟିକେ ଲୀଳା କରିବୁ, ଟିକେ ଭଲ ମନ୍ଦ, ଟିକେ ଖଟା ମିଠା, ଟିକେ ସବୁ ମିଶିକି ଟିକେ ରହିଲେ ଗୋଟେ ତାର ଗୋଟେ ଅଲଗା ଚାର୍ମ। ଆମେ ବି ଟିକେ ସଂସାରକୁ ଯାଆନ୍ତୁ, ଏ ଲୋକମାନେ କେମିତି ବଢ଼ିଆ ଭାବରେ ନିଜକୁ ଏନ୍ଜୟ କରୁଛନ୍ତି, ଆମେ ବି ଟିକେ କରନ୍ତୁ। ଏମିତି ବୁଝେଇ ଚାଲିଛନ୍ତି। ସମସ୍ତେ ପୁରା ଭାବରେ ମୁଗ୍ଧ ହେଇଯାଇଛନ୍ତି, ପୁରା ଏକ ଲୟରେ ମହାତ୍ମାକୁ ଚାହିଁଛନ୍ତି, କି ସୁନ୍ଦର ଭାବରେ ବୁଝାଉଛନ୍ତି। ପରିବାର ଭିତରେ ଇଏ ପରିବାର ଯଦି ଗୋଟିଏ ରେଳ ହୁଏ, ସେ ଘର ଭିତରେ ଥିବା ଯେଉଁ ପତି ଆଉ ପତ୍ନୀ ଯାହାଙ୍କ ପାଇଁ ସଂସାର ଚାଲେ, ସେ ରେଳର ଦୁଇଟା ଧାରଣା ସଦୃଶ। ସେ ରେଳ ଉପରେ କେତେ ଲୋକ ବସିଥାନ୍ତି, କିଏ କେଉଁ ଭାବନାରେ ବସିଥାନ୍ତି, ସମସ୍ତେ ସମାନ ନଥାନ୍ତି। ସେଇ ଧାରଣା ଦେଇ ସେ ରେଳ ଯିବ। ଇଏ ଧାରଣା ସେ ରେଳ ସହିତ ଚାପ ଖାଇଲେ ଯେଉଁ ଗରମ ତାତି ଆସିବ, ତାକୁ ବି ସହି ପାର କରିଯିବ ଯଦି, ତାହେଲେ ରେଳ କେଉଁଠି ଆକ୍ସିଡେଣ୍ଟ ହେବନି, ସିଧା ସିଧା ପାରି ହେବ। ସୁନ୍ଦର ଭାବରେ ବୁଝାଉଛନ୍ତି। ତେଣୁ ଗୃହସ୍ଥ ଆଶ୍ରମକୁ ଚଳେଇବାକୁ ହେଲେ ମୁଖ୍ୟ ହେଉଛି ସେ ଆଶ୍ରମକୁ ତିଆରି କରିଥିବା ବାପା ଆଉ ମା, ସେଇ ପତି ଆଉ ପତ୍ନୀ। ସିଏ ଯେତେବେଳେ ଇଏ ଧାରଣାଟାକୁ ବଢ଼ିଆ କରି ରଖିଦିଅନ୍ତି, ତା ପର ପିଢ଼ି ତାଙ୍କୁ ଦେଖି ଆହୁରି ସୁନ୍ଦର ଭାବରେ ଚାଲେ। ଆଉ ନୂତନ ପିଢ଼ିକି ସୁଯୋଗ ଦେବା ବି ଦରକାର, ତାଙ୍କୁ ସଂସ୍କାର ଦେବା ବି ଦରକାର। ବହୁତ ବୁଝିବା ଭିତରେ ଜଣେ ମା ଟିକେ ଚାଲିଗଲେ। କହିଲେ, ଆଜ୍ଞା ଆପଣ ଭଲ ବୁଝେଇଲେ, ବହୁତ କିଛି ଆପଣ କହିଲେ। ଆଜ୍ଞା କହିବାଟା ସହଜ, କିନ୍ତୁ କରିବାଟା ଯେ କେତେ କଷ୍ଟ ସେଟା ଆଜ୍ଞା ଆମେ ଅନୁଭବ କରିଛୁ। ଆଜ୍ଞା ମୁଁ ବହୁତ ଚେଷ୍ଟା କରିଛି, ମୋ ଜୀବନରେ ମୁଁ କାହାକୁ ଦୁଃଖ ଦେଇନି, ମୋ କର୍ତ୍ତବ୍ୟରେ କେବେ ଅବହେଳା କରିନି, କିନ୍ତୁ ମୋ ପୁତ୍ର ଆଜ୍ଞା କାହିଁକି ଅବାଟକୁ ଗଲା, କାହିଁକି ଖରାପ ସାଙ୍ଗ ସାଙ୍ଗରେ ମିଶି ନିଜର ସମୟ ଥାଉ ଥାଉ ସେ ମାଦକ ଦ୍ରବ୍ୟ ସେବନ କରିବା ଠାରୁ ଆରମ୍ଭ କରି ଭାଷାରେ ମଧ୍ୟ ଶାଳୀନତା ରହୁନି, ବାପା ମାଆଙ୍କୁ ସମ୍ମାନ ନାହିଁ। ଆଜ୍ଞା କେମିତି ଠାକୁରଙ୍କୁ ଡାକିବି, ରାତି ପାଇଲେ ସେଇ ପୁଅଟିର ଚିନ୍ତା। ଆପଣ ଟିକେ ମୋତେ ସେ କଥା କୁହନ୍ତୁ, ମୋ ପୁଅର ଅସାମାଜିକ ପାଇଁ କ'ଣ ମୁଁ ଦାୟୀ? ଦର୍ଶକ ବନ୍ଧୁ, ମହାତ୍ମା କେତେ ସୁନ୍ଦର ଭାବରେ ଇଏ ଯେତେ ଲୋକ ବସିଛନ୍ତି, ଜଣେ ଆଜ୍ଞା ଯଦି ଉଠିକିରି କହିଲା ଏଇ ସମସ୍ୟା ଆଉ 50 ଜଣଙ୍କର ଥିବ, ସମସ୍ତେ ସିନା କହିପାରୁନଥିବେ। ଏବେ ମହାତ୍ମା ଆରମ୍ଭ କଲେ, କହିଲେ ମା ଲୋ, ସତ କଥା ହେଉଛି ସଂସ୍କାର ପରିବାରରୁ ଆସେ, ଆଉ ମା 70% ପିଲା ପାଇଁ ଦାୟୀ। ପିଲା ବିଗିଡ଼ି ଗଲେ ମା ନିଶ୍ଚିନ୍ତ ଅଧିକ ଦାୟୀ। ମା ଚାହିଁଲେ ପିଲାକୁ ଦେବତା କରିବ, ମା ଚାହିଁଲେ ପିଲାକୁ ରାକ୍ଷସ କରିବ। କହିଲେ ନା ଆଜ୍ଞା, ଆପଣ ଯାହା କହିଲେ ଏଇଟା ସମ୍ପୂର୍ଣ୍ଣ ମିଛ। ମା କ'ଣ ଚାହିଁଦେଲେ ଯଦି ହେଇଯାଇଥାନ୍ତା, ମୁଁ ଆଜ୍ଞା କେଉଁଟା ମା, କେତେ ମା ଚାହାନ୍ତିନି ତା ପୁଅ ଦେବତା ହଉ ବୋଲି ଟିକେ ପଚାରନ୍ତୁ ଆପଣ। ସବୁ ମା ଚାହାନ୍ତି ଦେବତା ହେବା ପାଇଁ। ରାକେଶ ଭାଇ ଗୋଟେ ବଢ଼ିଆ କଥା କହିଲେ, ଖାଲି ଚାହିଁଲେ ଆଶୀର୍ବାଦ ଦେଲେ ହେବନି, କର୍ମ କରିବାକୁ ପଡ଼ିବ। କେତେ ସୁନ୍ଦର ଭାବରେ ଆଜି ମହାତ୍ମା ବୁଝାଉଛନ୍ତି। କ'ଣ କହୁଛନ୍ତି? ଏ ଆଜି ଯେଉଁ ଦୁଃଖ ଭୋଗଇ କାଲି ହୁଏ ସେ ସୁଖୀ, ସୁଖକୁ ସର୍ବଦା ଲୋଡ଼ିଲେ ଦୁଃଖ ମାରଇ ଝାଙ୍କି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବୃକ୍ଷକୁ ରୋପଣ କରିଲେ ଫଳ ନିଶ୍ଚୟ ଫଳଇ, ଫଳ ଆଶା ରଖି ବୃକ୍ଷକୁ କେବେ ନ ପୋତ ଭାଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଲୋ ମା, ଆଜି ଯିଏ ଦୁଃଖ ସହିଛି କାଲି ସେ ସୁଖୀ ହେଇଛି। ଆଉ ଯିଏ ସବୁବେଳେ ସୁଖ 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 ଖୋଜେ, ଜାଣିବ ସବୁବେଳେ ଦୁଃଖ ଆସେ ତାରି ପାଖରେ। ଦୁଃଖକୁ ଖୋଜିଲେ ସୁଖ ମିଳଇ, ସୁଖକୁ ଖୋଜିଲେ ଦୁଃଖ।
ଖୋଜିଲେ ଦୁଃଖ ମିଳଇ।
କହିଲେ ଏଇଟା ମନେ ରଖିଥିବ, ମୋତେ ଆହୁରି ସୁଖ ଦରକାର, ଆହୁରି ସୁଖ ଦରକାର। କହିଲେ ଯିଏ ସୁଖ ଖୋଜିବ ତା ପାଖରେ ଦୁଃଖ ମିଳିବ, ଯିଏ ଦୁଃଖ ଭିତରୁ ସୁଖ ଖୋଜିବ ସିଏ ହିଁ ସିନା ପାଇବ। କହିଲେ ବୃକ୍ଷକୁ ରୋପଣ କଲେ ଲୋ ମା, ଫଳ ତ ନିଶ୍ଚିତ ଫଳିବ, କିନ୍ତୁ ଯଦି ଫଳର ଆଶା ରଖୁଛ ତାହେଲେ ଆଉ ଗଛ ଲଗାନା। ତମେ ଯଦି କହିବ ନଡ଼ିଆ ଗଛ ମୁଁ ପୋତୁଛି, ମୁଁ ହିଁ ଖାଇବି, ଆଉ ତୁମେ ତ ମରିଯିବ, ତାପରେ ସିଏ ଫଳିବ।
ଆଉ କିଏ ଖାଇବେନି।
ଫଳର ଖାଇବାର ଆଶା ନ ରଖିକି ଯଦି ଲଗାଉଛ ଲଗ, ଆଉ ଯଦି ଆଶା ରଖୁଛ ମୁଁ କରୁଛି ମାନେ ଅଲବତ ପାଇବି, ତାହେଲେ ସେ ଗଛ ଲଗାନି। ଏବେ ବୁଝେଇ ଚାଲିଲେ, କହିଲେ ଟିକେ ତ୍ରେତୟା ଯୁଗକୁ ଫେରିଯିବା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବରଷ ବନବାସ ପଳେଇଗଲେ, ଯେ ସେତେବେଳେ ସ୍ୱାମୀ ମରିଗଲେ, କୌଶଲ୍ୟା ତାକୁ ବି ସହିଲେ। ଭରତ ଯେତେବେଳେ ଆସିଲା, ଭରତ ସମସ୍ତଙ୍କ ଠାରୁ ବିମୁଖ ହେଇ ଯେତେବେଳେ କୌଶଲ୍ୟା ମାଙ୍କ ପାଖରେ ପହଞ୍ଚିଲେ, ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର କଥା।
କହିଲେ କୌଶଲ୍ୟା ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ ମୁଁ ଜାଣିଛି ଜ୍ୟେଷ୍ଠ ଭ୍ରାତା ତୁମକୁ ବେଶୀ ଭଲ ପାଆନ୍ତି, ତୁମେ ମୋ ସାଙ୍ଗରେ ଚାଲ, ବଣରୁ ତାଙ୍କୁ ଫେରେଇକି ଆଣିବା। ସେଦିନ କୌଶଲ୍ୟା ଉତ୍ତର ଦେଲେ, ଭରତ ମୁଁ ମା, ଆରେ ମୋ ରାମକୁ କ'ଣ ମୁଁ କହିବି ଅଧର୍ମ କରିବା ପାଇଁ? ଯିଏ ପିତୃସତ ପାଳି 14 ବର୍ଷ ବନକୁ ଯାଇଛି, ତୁ କ'ଣ ମୋତେ ଶିଖଉଛୁ ତାକୁ ସତ୍ୟରୁ ଅସତ୍ୟ ରାସ୍ତାକୁ ନେବା ପାଇଁ? ସେଦିନ ଭରତ ଚୁପ୍ ରହିଥିଲେ। କହିଲେ ଇଏ ସେଇ ମା? କାନ୍ଦିଲେ, କହିଲେ ମୁଁ କାହିଁ ତୁମ କୋଳରେ ଜନ୍ମ ନେଲିନି, ସେଇଥିପାଇଁ ହୁଏତ ରାମ ଭଗବାନ ତୁମ କୋଳରେ ଜନ୍ମ ନେଇଛନ୍ତି, ତୁମ ଭଳିଆ ମା ଅଛନ୍ତି ବୋଲି। ପାଖକୁ ଯାଇଥିଲେ, କିନ୍ତୁ ରାମକୁ କହିଲେନି ଫେରିଆ ନା, କର୍ତ୍ତବ୍ୟ ସତ୍ୟ ପାଳନ କରିଛି, ତାକୁ ସିଏ ଅକ୍ଷରେ ଅକ୍ଷରେ ଲିଭେଇବ। ଯେତେବେଳେ 14 ବର୍ଷ ସରିଯାଇଛି, ପଳେଇ ଆସିଲେ, ରାଜଗାଦିରେ ବସିଲେ। ରାଜଗାଦିରେ ବସି ସାରିଲା ପରେ କେତେ ସୁନ୍ଦର ଭାବରେ ଏଇଠି ମହାତ୍ମା ବୁଝାଉଛନ୍ତି ସାରା ଜଗତକୁ, ଗୋଟାଏ ମା ନୁହଁ ସବୁ ମା ଶୁଣିବା ଦରକାର। କହିଲେ ପୁଅକୁ ରାମଚନ୍ଦ୍ର କରିବା ପାଇଁ ମାର କେତେ ଆବଶ୍ୟକତା ଅଛି। ରାମଚନ୍ଦ୍ର ଆପେ ଆପେ ହେଇନଥିଲେ, ମା କୌଶଲ୍ୟାଙ୍କର କେତେ ତ୍ୟାଗ ଥିଲା, କେତେ ତପସ୍ୟା ଥିଲା। ଆଉ ଯେତେବେଳେ ରାଜା ହେଇସାରିଛନ୍ତି, ସେଦିନ ସକାଳୁ ସକାଳୁ ବସି ଶିବଙ୍କର ଗୋଟିଏ, ସବୁଦିନ ଶିବଙ୍କୁ ପୂଜା କରନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ନା, ଶିବଙ୍କୁ ବସି ପୂଜା କରୁଛନ୍ତି। ପୂଜା ସାରିଦେଇ ଯେତେବେଳେ ଆଜ୍ଞା ବାହାରକୁ ବାହାରିଛନ୍ତି, ମାଆଙ୍କୁ ଯିବେ ପ୍ରଣାମ କରିବା ପାଇଁ। ସବୁଦିନ ସକାଳୁ ପିତା ମାତାଙ୍କୁ ପ୍ରଣାମ କରନ୍ତି। ଆଜି ତ ପିତା ନାହାନ୍ତି, ମାତା ଅଛନ୍ତି। ଯାଇକି ମାଆଙ୍କୁ ପ୍ରଣାମ କଲେ, ମା ଆଶୀର୍ବାଦ ଦେଇଦେଲେ, ଭଗବାନ ତତେ ସବୁବେଳେ ସଫଳତା ପ୍ରଦାନ କରନ୍ତୁ, ଯଶସ୍ୱୀ କରନ୍ତୁ, ସତ୍ୟ ନ୍ୟାୟ ପରାୟଣ କରନ୍ତୁ, ଧର୍ମରୁ କେବେ ବିଚ୍ୟୁତ ନ ହୁଅ। ମାର ଆଶୀର୍ବାଦ। ମାଆଙ୍କୁ ପ୍ରଣାମ କରିଦେଲେ। ମା କହିଲେ ବାବା ଗୋଟେ କଥା କହିବାକୁ ଆସିଥିଲି। କହିଲେ କି କଥା? ମା କହିବ କ'ଣ, ଆଦେଶ ଦିଅ। ଆଜି ବି ମାର ଆଦେଶ ମୋ ପାଇଁ ଏକାନ୍ତ ଜରୁରୀ, ଆଦେଶ ଦିଅ। କହିବ କ'ଣ ତମେ ମୋତେ ଗୁହାରି କ'ଣ କରିବ, ଆଦେଶ ଦିଅ, ଏବେ ସାଙ୍ଗେ ସାଙ୍ଗେ କହିବ ମାନେ ମୁଁ ଆଦେଶ ପାଳନ କରିବି। କହିଲେ ଆମେ ତିନି ମା ବାନପ୍ରସ୍ଥରେ ବାହାରକୁ ତୀର୍ଥ କରିବା ପାଇଁ ଯିବା ପାଇଁ ତୋଠାରୁ ଅନୁମତି ମାଗିବା ପାଇଁ ଆସିଛୁ। କହିଲେ ମା ଅନୁମତି ମାଗିବ ମୋତେ, ମା ଆଦେଶ ଦବ, ସାଙ୍ଗେ ସାଙ୍ଗେ ଆର୍ଯ୍ୟ ସୁମନ୍ତକୁ କହି ମୁଁ ବ୍ୟବସ୍ଥା କରିଦେବି, ସୈନ୍ୟ ସାମନ୍ତ ନେଇ ତମକୁ ଯାହା ଯୋଉଠି ଦରକାର କହିବ, କୌଣସିଥିରେ ଅଭାବ ରହିବ ନାହିଁ, ସବୁ ରଥ ତିଆରି କରିଦେଇକି ତମକୁ ନେଇକି ପଳେଇବ। ମା କହୁଛି ନା ନା ବାପା, ଆରେ ରାଜକୀୟ ଠାଣିରେ ଆମେ ଯିବୁ ନାହିଁ, ତୀର୍ଥ କରିବା ପାଇଁ ଆବଶ୍ୟକତା ନାହିଁ। ତୁମର ପିତାଶ୍ରୀ ଯଦି ବଞ୍ଚିଥାନ୍ତେ ଏବେ ଆମେ ତମକୁ ରାଜଗାଦି ଦେଇ ବାନପ୍ରସ୍ଥରେ ଚାଲି ଯାଇଥାନ୍ତୁ ବଣକୁ। ଆଜି ଯଦି ତୁମର ପିତାଶ୍ରୀ ମହାରାଜ ନାହାନ୍ତି, ଆମେ ତିନି ମା ମଧ୍ୟ ବାନପ୍ରସ୍ଥରେ ତୀର୍ଥ କରିବାକୁ ଯିବୁ। ଦେଖନ୍ତୁ ପ୍ରଭୁ କ'ଣ କହିଲେ, ମା ଯିବ ଯେ କ'ଣ କହିଲେ, ଏ ସାରା ସଂସାରର ଉତ୍ତର ଦାୟିତ୍ୱ ତୁଲାଇବି, ଥକି ପଡ଼ିଗଲେ ସାନ୍ତ୍ୱନା କାହା ପାଖେ ପାଇବି।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
କାହା କୋଳେ ମଥା ରଖିଣ ବିଶ୍ରାମ ନେବି ମୁହିଁ, ମା ଥିଲେ ସବୁ ସମସ୍ୟା ଦୂର ହୋଇ ନଥାଇ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ପ୍ରଭୁ କହୁଛନ୍ତି ମାକୁ, ମା ତୁମେ ତିନି ଜଣ ଯାକ ଚାଲିଯିବ, ଯେତେବେଳେ ମା ଏ ସାରା ସଂସାରର ଦାୟିତ୍ୱଟା, ଇଏ ରାଜ୍ୟର ଭାରଟା ମୋ ଉପରେ ଦେଇଦେଇଛ, ମୋତେ ରାଜା କରିଦେଇଛ, ସମସ୍ତଙ୍କର ଦୁଃଖ ସୁଖକୁ ବୁଝିକି ଯେତେବେଳେ ଥକି ଯାଇଥିବି, କାହା ପାଖରେ ଆସିକି ମୁଁ ବିଶ୍ରାମ ନେବି, କାହା କୋଳରେ ବସିକି ମା ମୁଁ କହିବି?
ମା, କିଏ ସେ ମୋତେ ସେଇ ଆଶୀର୍ବାଦ ଦବ? ଭୁଲ ଥିଲେ କିଏ ମୋତେ ଠିକ ରାସ୍ତାକୁ ବତେଇ ଦବ, ଏଇଆ କର ସେଇଆ କର। ଏଇଠି କୌଶଲ୍ୟା କହିଲେ, ଏ କଥା ମୋ ପୁଅ ରାମ କହୁଛି, ଶୋଭା ପାଉନି ତୋ ମୁହଁରେ ଏ କଥା। ଆରେ ମୋହରେ ବାନ୍ଧୁଛୁ, ସମୟ ହେଇଗଲେ ତୋ ଭଳି ମର୍ଯ୍ୟାଦା ପୁରୁଷ ମୋତେ ବାନପ୍ରସ୍ଥି ପଠେଇବା କଥା, ଆଉ ମୁଁ ଯିବା ପାଇଁ ଚାହିଁଲେ ତୁ ଟାଣିକି ଧରୁଛୁ। ଆରେ ବାବା, ଇଏ ଜଗତରେ ଯେତେ ଅଛନ୍ତି, ଆଜି ତୁ କହିବୁ ମା ମୋର ଅସୁବିଧା, ମୁଁ ତୋରି ମୋହରେ ରହିଯିବି। କାଲି ସକାଳେ ତୋର ପିଲା ଛୁଆ ହେବେ, ନାତି ନାତୁଣୀଙ୍କର, ତାଙ୍କ ମୋହରେ ପୁଣି ରହିଯିବି, ତାପରେ ପୁଣି ବେପାର ବାଣିଜ୍ୟରେ ରହିବି। ଏମିତି ରହୁ ରହୁ ଏ ସଂସାରରୁ ମରିଯିବି, ତାହେଲେ ଧର୍ମ କେତେବେଳେ କରିବି? ଆରେ ତୋ ମୁହଁରେ ଏଟା ସେବା ପାଉନି। ବାପା, ମୁଁ ବୁଝିପାରୁନି ତୁ ମୋତେ ଏମିତି କାହିଁକି କହିଲୁ? ଧର୍ମରୁ କେବେ ବିଚ୍ୟୁତି ହବୁନୁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ମା ମୋତେ ବାପା ଦିନେ କହୁଥିଲେ, ପିତାଶ୍ରୀ ଦିନେ କହୁଥିଲେ, ଯଦି ଧର୍ମ ନୀତି ଉପଦେଶ ଶୁଣିବାର ଅଛି ନା, ସବୁଠାରୁ ତୋର ବଡ଼ ମା ଏଥିରେ ଏକଦମ ନିପୁଣା। ମା ସତରେ ତୁମେ ମା ହେଲ ବୋଲି ମୁଁ ମର୍ଯ୍ୟାଦାକୁ ଠିକ୍ ରଖିପାରିଛି, ତୁମ ପାଖରେ ଧର୍ମ ଠିକ୍ ଠାକ୍ ଅଛି। କିନ୍ତୁ ଏଇଠି କୌଶଲ୍ୟା ଯାହା କହିଲେ, ତୋ ମୁହଁରୁ ଏ କଥା ଠିକ୍ ଲାଗୁନି। ନୀତି ଆଦର୍ଶରେ ଥିବା ରାମଚନ୍ଦ୍ର ତା ମାଆକୁ ତୀର୍ଥ କରିବା ପାଇଁ ମନା କରୁଛି। ଏଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଏ ଧର୍ମ ନୀତି ବୈରାଗ୍ୟର ପୁଣ୍ୟ ଜ୍ଞାନ ଦେଇଛ, ପିତାଙ୍କ କଥାକୁ ଆଜି ଯେ ମାତା ସତ୍ୟ କରିଛ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ଗୌତମ ଋଷି କହିଲେ ସ୍ୱୟଂ ଯେ ନାରାୟଣ, ଜନ୍ମ ହୋଇବେ ରାଜ୍ୟରେ ଅହଲ୍ୟା ଉଦାରିଣ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
କହିଲେ ବାପା ଯୋଉ କହିଥିଲେ ଧର୍ମ ନୀତି ଜ୍ଞାନ ବୈରାଗ୍ୟ ଜାଣିବାକୁ ଚାହିଁଲେ ବଡ଼ ମାକୁ ପଚାରିବା, ଆଜି ସତରେ ତୁମେ ମୋ ମା ବୋଲି ମୁଁ ଆଜି ରାମଚନ୍ଦ୍ର। ସାଙ୍ଗେ ସାଙ୍ଗେ କୌଶଲ୍ୟା କହିଲେ, ନା ରେ ବାବା, ଆରେ ଗୌତମ ଋଷି ଦିନେ କହିଥିଲେ, କହିଲେ ତୁମ ଘରେ ସ୍ୱୟଂ ନାରାୟଣ ଜନ୍ମଗ୍ରହଣ କରିବେ ଆଉ ସେ ଅହଲ୍ୟା ଉଦ୍ଧାର କରିବେ। ମୁଁ ଜାଣିଛି ଭଗବାନ ବିଷ୍ଣୁ ଆସିବେ ତୁମ ଘରେ ପୁତ୍ର ରୂପରେ। ରାମ, ସତରେ କ'ଣ ତୁ ଭଗବାନ? ଆରେ ଯଦି ତୁ ଭଗବାନ, ସେଦିନ ତୋ ବାପା କହିଥିଲେ, ମହାରାଜ କହିଥିଲେ, ତୋ ପିତାଶ୍ରୀ କହିଥିଲେ, ମୁଁ ଯେତେବେଳେ ତାଙ୍କୁ ନୀତିଶାସ୍ତ୍ର ଉପରେ କହୁଥିଲି, ତୋ ପିତାଶ୍ରୀ କହୁଥିଲେ ଯେ ତୁମେ ରାମର ମା ବୋଲି ସେଇଥିପାଇଁ ତୁମେ ଏତେ ନୀତିଶାସ୍ତ୍ର କହିପାରୁଛ। ଆଉ ମୁଁ ଜାଣିଛି ତୁ ନିଶ୍ଚିତ ଭଗବାନ, ମୋ କୋଳରେ ଜନ୍ମ ହେଇଛୁ। ଭଗବାନ କହିଲେ, ନା ମା, ମୁଁ ଭଗବାନ କି ମୁଁ କିଏ ସେଥିରେ ମୋର ଯାଏସେ ନାହିଁ। ଯାହା ପାଖରେ କୌଶଲ୍ୟା ଭଳି ମା ଥିବ, କ'ଣ କହୁଛନ୍ତି? ମା ଆଶୀର୍ବାଦ ଥିଲେଟି ପୁଅ ଯେ ଭଗବାନ, ନିଶ୍ଚୟ ହୋଇବ ମାଲୋ କୌଶଲ୍ୟା ନନ୍ଦନ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
କହିଲେ ମା, ମୁଁ କିଏ ସେ କଥା ବଡ଼ କଥା ନୁହଁ, ଯାହା ପାଖରେ କୌଶଲ୍ୟା ଭଳି ମା ଥିବ ତା ପୁଅ ଭଗବାନ ହବାରେ କେହି ବନ୍ଦ କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ମୋ ମାର ଆଶୀର୍ବାଦ ହିଁ ମୋତେ ଆଜି ଭଗବାନ ବନେଇ ଦେଇଛି। ମୋ ମାର ଆଶୀର୍ବାଦ ହିଁ ମୋତେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ବନେଇ ଦେଇଛି। ମୋ ମାର ଆଶୀର୍ବାଦର ମୋତେ ଆଜି ସମସ୍ତେ କହୁଛନ୍ତି ଧନ୍ୟ ଧନ୍ୟ ଶ୍ରୀରାମ କୌଶଲ୍ୟାନନ୍ଦନ। ଜାଣିଛ, ତୁମରି ଗର୍ଭରେ ଆସିଲି ବୋଲି, ତୁମରି ସଂସ୍କାର ପାଇଲି ବୋଲି ଆଜି ମୁଁ ଭଗବାନର ଆଖ୍ୟା ପାଇଲି। କିନ୍ତୁ ମା, ସାରା ଜଗତରେ ଯଦି ତୁମରି ଭଳିଆ ମା ଥିବେ ଆଉ ତାଙ୍କ ପୁଅକୁ ଏଇଭଳି ନୀତି ଜ୍ଞାନର ଆଦର୍ଶ ବୈରାଗ୍ୟର ଦଉଥିବେ, ସେ ପୁଅକୁ ଭଗବାନ ହେବାରେ କେହି ବି ରୋକିପାରିବେ ନାହିଁ। ହେଲା ଏତିକି ଯେତେବେଳେ ମହାତ୍ମା କହିଲେ, ଯେତେ ଜଣ ବସିଥିଲେ ସମସ୍ତେ କହିଲେ ହଁ ଆଜ୍ଞା।
ଆଜ୍ଞା।
ନା କୌଶଲ୍ୟା ମା ହେଇପାରିଛ? କହିଲେ ନା। ଯେଉଁଦିନ ନିଜେ କୌଶଲ୍ୟା ମା ହେଇଯିବ, ତମ ସମସ୍ତଙ୍କ ପୁଅ ଭଗବାନ ହେଇଯିବ। ହେଲା, ବୁଝିପାରିଲ? ଦର୍ଶକ ବନ୍ଧୁ, ଭାବୁଛି ଆପଣମାନେ ବୁଝିସାରିଥିବେ। ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛି, ନମସ୍କାର, ଜୟ ଶ୍ରୀରାମ।